ମା ବଡ଼ରାଉଳ ପୀଠରେ ଶ୍ରୀହରି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକର ସାତକୋଶିଆ ନିକଟରେ ଥିବା ମା ବଡ଼ରାଉଳଙ୍କ ପୀଠରେ ପ୍ରତିବର୍ଷ ଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରା ଲାଗି ଶ୍ରୀକ୍ଷେତ୍ରରୁ ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା, ରଥ କାଠ କଟାଯାଏ। ଚଳିତ ବର୍ଷ ମଧ୍ୟ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି। ଏହି ଅବସରରେ ସମାଜସେବୀ ତଥା ଦଶପଲ୍ଲା ଅସନ୍ତୁଷ୍ଟ ବିଜେଡି ମଞ୍ଚର ମୁଖ୍ୟ ପୁରୋଧା ଶ୍ରୀହରି ନାୟକ ମା ବଡ଼ରାଉଳଙ୍କ ପୀଠରେ ପହଞ୍ଚିଥିଲେ। ତାଙ୍କୁ ସେଠି ଭବ୍ୟ ସ୍ୱାଗତ କରାଯାଇଥିଲା। ମା ବଡ଼ରାଉଳ ପୀଠର କର୍ମୀ ତାଙ୍କୁ ପାଛୋଟି ନେଇଥିଲେ। ସେ ମାଙ୍କ ଦର୍ଶନ କରିବା ସହ ଆଗାମୀ ସମୟରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ସହିତ ଦଶପଲ୍ଲା ବ୍ଲକ ପୋଖରୀ ଗୋଛା ସମିତି ସଭ୍ୟ ବାପୁଜୀ ସାହୁ ଓ ଦକ୍ଷ କର୍ମୀମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।